ବିଦ୍ୟୁତ ଟାୱାର ଉପରେ ଚଢ଼ି ଯୁବକଙ୍କର ଆତ୍ମହତ୍ୟା ଧମକ। ରେଢ଼ାଖୋଲ ଥାନା ଖଣ୍ଡହତାଠାରେ 33 କେଭି ବିଦ୍ୟୁତ ଟାୱାର ଉପରେ ଜଣେ ଯୁବକ ଚଢ଼ି ଯାଇଛନ୍ତି। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲେ। ଯୁବକ ଜଣକ ପାରିବାରିକ କଳହରୁ ଆତ୍ମହତ୍ୟା ଧମକ ଦେଇ ଟାୱାର ଉପରେ ଚଢ଼ି ଯାଇଥିଲେ। ବିଲ ମଝିରେ ଥିବା ଏହି ଶକ୍ତିଶାଳୀ ବିଦ୍ୟୁତ ଟାୱାରକୁ ଚଢ଼ି ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ତଳକୁ ଆଣିବା ପାଇଁ ଉଦ୍ୟମ କରୁଥିଲେ। ଏପଟେ ତଳେ ତାଙ୍କ ପତ୍ନୀ ଓ ଦୁଇ ପିଲା ଧରି ବସି ରହିଥିଲେ। ଏହି ବିପଜ୍ଜନକ 33 କେଭି ଟାୱାର ଅଳ୍ପ ମାତ୍ରାରେ ସକ୍ ଲାଗୁଥିଲା ମଧ୍ୟ କର୍ମଚାରୀ ନଡରି ଟାୱାର ଉପରେ ଚଢ଼ିଥିଲେ। ସେମାନେ ସମ୍ପୃକ୍ତ ଯୁବକଙ୍କୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ବୁଝାସୁଝା କରିଥିଲେ। ପରେ ବହୁ କଷ୍ଟରେ ସେ ଓହ୍ଲାଇବାକୁ ରାଜି ହୋଇଥିଲେ। ତେବେ ଗୋଟିଏ ଝୁଙ୍କରେ ସିନା ଚଢ଼ି ଯାଇଥିଲେ, ହେଲେ ପୁଣି ତଳକୁ ଓହ୍ଲାଇବା ପାଇଁ ତାଙ୍କୁ ଡର ମାଡୁଥିଲା। ସେ ଉଚିତ ମାନସିକ ସ୍ଥିତିରେ ମଧ୍ୟ ନଥିଲେ। ତେଣୁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଦଉଡ଼ି ବାନ୍ଧି ତାଙ୍କୁ 120 ଫୁଟ ଉଚ୍ଚତାରୁ ଉଦ୍ଧାର କରାଯାଇଥିଲା।
ଆଚ୍ଛା, କ'ଣ ଆଜି ଖବର ପାଇଥିଲେ? କ'ଣ ଘଟଣା, କ'ଣ କେମିତି ରେସ୍କ୍ୟୁ ହେଲା?
ଆଜି ସକାଳ ପ୍ରାୟ 8ଟା 5-10ରେ ଜଣେ ଆମର PCRର ହୋମଗାର୍ଡ଼ କର୍ମଚାରୀ ଯାଇକି ଆମ କେନ୍ଦ୍ରରେ ଖବର ଦେଇଥିଲେ ଯେ ଆମର ଗୋଟେ ଖଣ୍ଡହତା ଗାଁର ବିଲମାଳରେ ଥିବା ଗୋଟେ 7,65,000 ଭୋଲ୍ଟର ଇଲେକ୍ଟ୍ରିକ୍ ଟାୱାର ଉପରେ ଜଣେ ଲୋକ ତା'ର ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ଆତ୍ମହତ୍ୟାର ଉଦ୍ୟମ ପାଇଁ ସେ ଉପରକୁ ଚଢ଼ିଥିଲା।
ଟାୱାର
ପାଖାପାଖି 120 ଫୁଟ ଭଳିଆ ଚଢ଼ିଥିଲା, ଯେଉଁଟାକି ଆମର ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଯେମିତି ଲାଗେ ସେମିତି ଚଢ଼ିଲେ ଆମକୁ ଫିଲ୍ କଲୁ। ତ ଆମେ ସଙ୍ଗେ ସଙ୍ଗେ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଲୋକଟି ଦେଖିଲୁ ଯେ ବହୁତ ଦୂର ଅଛି, ତାକୁ ବୁଝାସୁଝା କରିଥିଲୁ। ସେ ମାତ୍ର କିଛି ବୁଝିଲା ନାହିଁ। ଶେଷରେ ତାକୁ ବହୁତ ବୁଝିଲା ପରେ କହିଥିଲା କି ହଁ ଆଜ୍ଞା ଯିବି, କିନ୍ତୁ ମୁଁ ଓହ୍ଲେଇ ପାରିବି ନାହିଁ ଏବଂ ଆପଣ ଆସିଲେ ମୁଁ ଯିବି। ଆମେ କର୍ମଚାରୀ ଚାରିଜଣ ଆମର କର୍ମଚାରୀ ମୁଁ ନେଇକି ଉପରକୁ ସାଙ୍ଗ ହେଇକି ଗଲୁ। ତ ସେଠି ଚେୟାର ନୋଟ୍ ଦ୍ୱାରା ଲୋକଟିକୁ ବସେଇଲୁ। ତାପରେ ମଧ୍ୟ ସେ ବୁଝିଲା ନାହିଁ, ତା ଦେହ ଥରିଲା ଆଉ କହିଲା ଆଜ୍ଞା ମୁଁ ଯାଇପାରିବି ନାହିଁ। ତାଙ୍କୁ ଛାଡ଼ୁନଥିଲା। ବହୁତ ମାନେ ବୁଝାସୁଝା କରି ଉଦ୍ୟମ କରି ତାଙ୍କୁ ଧୀରେ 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 ତଳକୁ ଉଦ୍ଧାର କରିଥିଲୁ। ସମ୍ପୂର୍ଣ୍ଣ ଜୀବନ୍ତ ଏବଂ ଅକ୍ଷତ ଅବସ୍ଥା ତାଙ୍କୁ ଉଦ୍ଧାର କରିଥିଲୁ।
କେମିତି କ'ଣ ଯେତେବେଳକୁ ଆପଣ ତା ପାଖକୁ ପହଞ୍ଚିଥିଲେ, କ'ଣ ରିଆକ୍ଟ କରିଥିଲା, କ'ଣ ତାର କହୁଥିଲା?
ରିଆକ୍ଟ ଇଲେକ୍ଟ୍ରିକ୍ କରେଣ୍ଟ ଆମକୁ ହାଲକା ଲାଗୁଥିଲା କି ଯେମିତି ଆମ ଲୋମ ଗୁଡ଼ାକ ଉପରକୁ ଟାଣୁଥିଲା। ତ ଫିଲ୍ କଲୁ ଆଉ ଟିକେ ଉପରକୁ ଗଲେ ଆମକୁ ନିଶ୍ଚିନ୍ତ କରେଣ୍ଟ ମାରିବ। ଅଳ୍ପ ଅଳ୍ପ କରେଣ୍ଟ ମାରୁଥିଲା, ଯାହାକି ଆମେ କରେଣ୍ଟ ଫିଲ୍ କରୁଥିଲୁ, କିନ୍ତୁ ଆମର କୌଣସି କ୍ଷତି ହେଇନଥିଲା।
ହୁଁ।
କରେଣ୍ଟ କିନ୍ତୁ ଥିଲା ସେଠି।
ଆଉ ସେ ବ୍ୟକ୍ତି କେମିତି ଆପଣଙ୍କୁ ସହଯୋଗ କରିଥିଲା ନା କେମିତି କ'ଣ ତାର ଇଏ ଥିଲା?
ସେ ପ୍ରଥମେ ତ ଆମକୁ ବିରୋଧ କରିଥିଲା। ତ ବହୁତ ବୁଝେଇବା ପରେ, ବହୁତ କନଭିନ୍ସ କଲା ପରେ, ସେ ଯେହେତୁ ଆମ ଗାଁ ପାଖାପାଖିର ପିଲା, ତାକୁ ବହୁତ ବୁଝେଇଲା ପରେ ସେ ମୋ କଥା ମାନିଥିଲା ଏବଂ ଆମେ 3 ଜଣ 4 ଜଣ ପିଲା ଆମ ନିଜ ବଳ ପ୍ରୟୋଗ କରି ମଧ୍ୟ ନିଜ ଜୀବନକୁ ପାଣି ଛଡ଼େଇ ତାକୁ ଆମେ ତା ହାତକୁ ଆମ ଇଏ ଚେୟାର ନଟ୍ ରୋପ୍ରେ ଧରି ତାକୁ ସେଫ୍ଟି ବେଲ୍ଟ ବାନ୍ଧି
5 ଘଣ୍ଟା ପରେ ତଳକୁ
ଭିତରକୁ ଛାଡ଼ିଲା ପରେ ତଳୁ ଆମ କର୍ମଚାରୀ ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ମଧ୍ୟ କି ଅନ୍ୟ ଗାଁ ଲୋକ ଟିକେ ସହଯୋଗ କରିଥିଲେ ଧରିବା ତଳୁ।
ପୋଲିସ ଷ୍ଟାଫ୍।
ତାକୁ ଧୀରେ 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 ତାକୁ ଖସା ହେଇଥିଲା।
Thank
କେତେ ଘଣ୍ଟା ରେସ୍କ୍ୟୁ ପରେ ଏଇଟା?
ପାଖାପାଖି
ପାଖାପାଖି ତ 2 ଘଣ୍ଟା ଏବଭ ମୋତେ ଲାଗିବ, 3 ଘଣ୍ଟା ଲାଗିବ, 2-3 ଘଣ୍ଟାର ଅପରେସନ୍, ବହୁତ କଷ୍ଟ।
କିନ୍ତୁ ସେ ପାଖାପାଖି ସକାଳ 6ରୁ ଚଢ଼ିଥିଲା।
ସେ ହଁ ସକାଳ 6ରୁ ଚଢ଼ିଥିଲା। ଲୋକମାନେ ଦେଖିଲା ପରେ ଆମକୁ ଖବର ଦେଇଥିଲେ।
Thank you, thank you.
ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।